ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଇଠି ଆପଣମାନଙ୍କୁ ଆମର ଉତ୍ତର ଓଡ଼ିଶା କିମ୍ବା ବାଲେଶ୍ୱର ଜିଲ୍ଲାର ଭୋଗରାଇ କିମ୍ବା ସେପଟେ ଯେଉଁ ୱେଷ୍ଟବେଙ୍ଗଲ ସାଇଡ଼୍ର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମହୋତ୍ସବରେ ତିଆରି ହେଉଥିବା ମୁଖ୍ୟ ରେସିପି କଖାରୁ ଘାଣ୍ଟ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ବହୁତ ପ୍ରିୟ। ତାହେଲେ ଚାଲନ୍ତୁ, ଆମେ ଆଜି ଏଇ କଖାରୁ ଘାଣ୍ଟର ରେସିପି ତିଆରି କରିବା। ତ ଏଇଠି ମୁଁ ଅଧ କିଲୋ କଖାରୁକୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ୟାକୁ ଏମିତି ସାଇଜ୍ରେ କାଟିକି ରଖିଛି। ମୁଁ ଏଠି 5ଟି ଆଳୁ ନେଇଛି। ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି ଚାରି ଫାଳ କରିକି, ଏବଂ କିଛି ପୋଇର ଡାଙ୍ଗ ନେଇଛି। ଏଠି ମୁଁ 1 ଇଞ୍ଚ ଅଦା ଏବଂ 2ଟି ଲଙ୍କାକୁ ଛେଞ୍ଚିକି ରଖିଛି। କଞ୍ଚା ଲଙ୍କାକୁ ମୁଁ ଛେଞ୍ଚିକି ରଖିଛି। ଏଇଠି ଆମେ ପ୍ରଥମେ ଗୋଟେ ପ୍ରେସର କୁକର୍ରେ ଏଇ ଯେଉଁ କଖାରୁ, ଆଳୁ, ପୋଇ ଏସବୁ ପରିବାକୁ ଆମେ ସିଝେଇବା। ଏଇ ତରକାରୀରେ ମାଟି ଆଳୁ ମଧ୍ୟ ପଡ଼ିଥାଏ। ମୋ ପାଖରେ ଏଇଠି ମାଟି ଆଳୁ ନାହିଁ ବୋଲି ମୁଁ ଖାଲି ଆଳୁରେ କରିଛି। ଆପଣଙ୍କ ପାଖରେ ଥିବ ଯଦି, ଆପଣ ଅଳ୍ପ ପରିମାଣରେ ଏଥିରେ ମାଟି ଆଳୁ ମଧ୍ୟ ମିକ୍ସ କରିପାରିବେ। ତ ଏଇଠି ଆମେ ସବୁ ପରିବା ସବୁ ପ୍ରେସର କୁକର୍ରେ ଦେଇଦେବା। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଏବଂ ଆମେ ଯେଉଁ ଛେଞ୍ଚିକି ରଖିଥିଲେ ଅଦା ଆଉ କଞ୍ଚା ଲଙ୍କା, ତାକୁ ଆମେ ଏଇଠି ଦେଇଦେବା। ତା ସହିତ ମୁଁ ଏଠି 1 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପାଣି ବେଶୀ ଦେବେ ନାହିଁ, କାରଣ କଖାରୁ ମଧ୍ୟ ପାଣି ବାହାରିବ। ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏବେ ଆମେ ପ୍ରେସର କୁକର୍ ଘୋଡ଼ଣୀ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ 3ରୁ 4ଟି ହୁଇସେଲ୍ ଦେଇକି ଏସବୁ ପରିବାକୁ ଆମେ ଭଲ ଭାବରେ ସିଝେଇ ନେବା। ଏବେ 3 4ଟି ହୁଇସେଲ୍ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ପ୍ରେସର କୁକର୍ରୁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ତରକାରୀର ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିକି ଏଥିରୁ ମୁଁ 5ଟି ଶୁଖିଲା ଲଙ୍କା ପକାଇଛି। ପ୍ରଥମେ ଲଙ୍କାକୁ ଟିକେ ନାଲି କରିକି ଭାଜି ନେବା। ମୁଁ ଏଇଠି ଅଧିକ ଟିକେ ଲଙ୍କା ଦେଉଛି, କାରଣ ଏଇ ଘାଣ୍ଟ ତରକାରୀଟା ଟିକେ ରାଗ ରାଗ କରିକି ହେଇଥାଏ। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଦେବେ। ଏଠି ମୁଁ 1 ଚାମଚ ଦେଉଛି ଫୁଟଣ, ଅଧ ଚାମଚ ଜିରା ଏବଂ ଅଧ ଚାମଚ ସୋରିଷ। ଏସବୁ ମସଲାକୁ ଆମେ ୟାର କଞ୍ଚା ବାସ୍ନା ଯାଇକି ଟିକେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବା ଯାଏଁ ୟାକୁ ଫ୍ରାଏ କରିବା, କାରଣ ବେଶୀ ଭାଜିଦେଲେ ମସଲା ପୁଣି ପିତା ହେଇଯିବ। ତ ଏମିତି ଟିକେ ଟିକେ ୟାର କଲର୍ ଚେଞ୍ଜ ହେଇ ଆସିବ ଏବଂ ଏଗୁଡ଼ା ସବୁ ଟିକେ ଟିକେ ଫୁଟି ଆସିଲେ ଏଇ ଟାଇମ୍ରେ ଆମେ ଗ୍ୟାସ୍ରୁ ୟାକୁ ଓହ୍ଲେଇକି ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ଆମର ପ୍ରେସର କୁକର୍ ଗ୍ୟାସ୍ ସବୁ ରିଲିଜ୍ ହେଇଯାଇଛି। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ପରିବା କେମିତି ସିଝିଛି। ଦେଖନ୍ତୁ, କଖାରୁ ଏମିତି ଭଲ ଭାବରେ ସିଝିଯିବା ଦରକାର ଏବଂ ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ ୟାକୁ ଛୁଙ୍କ ଲଗାଇବା। ଏବେ ଟିକେ ମିକ୍ସ କରିଦେଉଛି, ତାପରେ ଆମେ ୟାକୁ ୟାର ଛୁଙ୍କ ଲଗାଇବା। ଏବେ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଉଛି। ମୁଁ ଏଇଠି ସୋରିଷ ତେଲ ଦେଇଛି। ଏହି ତରକାରୀରେ ସୋରିଷ ତେଲ ହିଁ ୟୁଜ୍ କରନ୍ତି। ତ ମୁଁ ଏଇଠି ପ୍ରଥମେ ଶୁଖିଲା ଲଙ୍କା 3ଟି ଦେଇଦେଉଛି। ଆକୁ ଆମେ ଟିକେ ନାଲି କରିକି ଭାଜି ନେବା। ଏଇଠି ମୁଁ ଦେଉଛି ତେଜପତ୍ର। ଆପଣ ଏଇ ତେଜପତ୍ରକୁ ଯେଉଁ ଆମେ ପ୍ରେସର କୁକର୍ରେ ଯେତେବେଳେ ସିଝେଇଲେ କଖାରୁ, ସେଇ ଟାଇମ୍ରେ ମଧ୍ୟ ଦେଇପାରିବେ। ଏଇଠି ମୁଁ ଅଧ ଚାମଚ ଫୁଟଣ ଏବଂ ଅଧ ଚାମଚ ଜିରାକୁ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ଏଇ ମସଲା ସବୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଯେଉଁ ସିଝେଇକି ରଖିଥିବା କଖାରୁ ଘାଣ୍ଟକୁ ଏଥିରେ ଦେଇଦେବା ଏବଂ ୟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, କାରଣ ଏଥିରୁ ଯେଉଁ ଛୁଙ୍କଟା ଯେମିତି ବାହାରକୁ ନଯାଏ। ତ 2 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଯେଉଁ ମସଲା ଭାଜିକି ରଖିଥିଲେ, ତାକୁ ଆମେ ଗୁଣ୍ଡ କରିବା। ଏଟାରେ ଟିକେ ପାଣି ଅଛି, ତ ଏଇଟାକୁ ଆମେ ପାଣି ଶୁଖିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ସମୟ ଆଉ ଫୁଟିବ, ପାଣିଟା ଟିକେ ଶୁଖିବାର ଅଛି। ଏବେ ଆମେ ଭଜା ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଆମର ମସଲା ଗୁଣ୍ଡ ରେଡ଼ି ହେଇଯାଇଛି। ଏଇଠି ଆମର ତରକାରୀରୁ ପାଣି ମଧ୍ୟ ଶୁଖି ଆସିଲାଣି। ଏଇ ଟାଇମ୍ରେ ମୁଁ ଏଇଠି 2 ଚାମଚ ଚିନି ଦେଉଛି। ଏଇ କଖାରୁ ଘାଣ୍ଟରେ ଚିନି ଦେଲେ ତା'ର ଯେଉଁ ଆକ୍ଚୁଆଲ୍ ଟେଷ୍ଟଟା ହିଁ ଆସିଥାଏ। ତ ଚିନି ଆପଣ ନିଶ୍ଚୟ ଦେବେ, ଦେଲେ ଯାଇକି ତା'ର ଟେଷ୍ଟଟା ବହୁତ ଭଲ ହେଇଥାଏ। ତ ଏଇଠି ଆମେ ଚିନି ଦେଇକି ୟାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କରିକି ରଖିଥିବା ମସଲା ଗୁଣ୍ଡକୁ ଏଥିରେ ଦେଇ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମସଲା ଗୁଣ୍ଡ ଦେଇକି ମୁଁ ଟିକେ ସମୟ ୟାକୁ ଘୋଡ଼େଇକି ରଖିଦେଉଛି।
କାରଣ ଗୁଣ୍ଡ ମସଲାରୁ ମଧ୍ୟ ବାସ୍ନାଟା ଯିବନି, ଟିକେ ତରକାରୀରେ ରହିଥିବ। ଏବେ ଆମେ ଗୁଣ୍ଡ ମସଲାକୁ ତରକାରୀରେ ମିକ୍ସ କରିନେବା ଭଲ ଭାବରେ। ଏଇଠି ଆମର କଖାରୁ ଘାଣ୍ଟ ରେସିପି ପ୍ରସ୍ତୁତ ହେଇଗଲା। ଏଇ ଘାଣ୍ଟଟି ବହୁତ ରାଗ ରାଗ ହେଇକି ବହୁତ ବଢ଼ିଆ ଟେଷ୍ଟି ହେଇଥାଏ ଏବଂ ୟାର ଯେଉଁ ଏବେ ରିଏଲ୍ ଯେଉଁ ବାସ୍ନାଟା ଏବେ ହିଁ ଆସୁଛି। ଏଇ ମସଲା ଗୁଣ୍ଡଟା ହେଉଛି ୟାର ମେନ୍। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ବାସ୍ନା ଆସୁଛି ଏଇଟା। ଏବଂ ଏଇଟା ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ମହୋତ୍ସବରେ ପ୍ରସାଦ ଭାବରେ ଏଇଟା ରନ୍ଧାଯାଏ। ତ ସେମିତିଆ ପ୍ରସାଦ ତ ଆମେ ଏଇଠି ଘରେ ରାନ୍ଧିପାରିବାନି। ସେଇଟା ଆକ୍ଚୁଆଲି ଠାକୁରଙ୍କର ନଜର ଲାଗିଲେ ଯାଇକି ମାନେ ପ୍ରସାଦ ଭଳିଆ ହିଁ ବାସ୍ନା ହେବ, କିନ୍ତୁ ତଥାପି ବି ପାଖାପାଖି ସେମିତି ହିଁ ବାସ୍ନା ଆସୁଛି। ତ ଆପଣମାନେ ମଧ୍ୟ ଏମିତି କଖାରୁ ଘାଣ୍ଟ ଘରେ ତିଆରି କରନ୍ତୁ। କେମିତି ମହୋତ୍ସବରେ ଟେଷ୍ଟ ହୁଏ, ତିଆରି କରିକି ଖାଇଲେ ଆପଣ ଜାଣିପାରିବେ। ଏଇଟାର କମ୍ବିନେସନ୍ ହେଉଛି ଉଷୁନା ଚାଉଳର ଭାତ, ମୁଗ ଡାଲିର ପୁରା ପାଣିଆ ପାଣିଆ ଡାଲି, ତା ସହିତ ଏଇ କଖାରୁ ଘାଣ୍ଟ ଗରମ ଗରମ। ଏଇଟା ହିଁ ଖାଇଲେ ଆପଣ ଜାଣିପାରିବେ ଆକ୍ଚୁଆଲି ମହୋତ୍ସବରେ ଏମିତି ହିଁ ହୁଏ। ବହୁତ ଭଲ ଲାଗେ ଖାଇବା ପାଇଁ। ସେଇଟା ଗରମ ଗରମ ଖାଆନ୍ତି, ବହୁତ ଟେଷ୍ଟି ହେଇଥାଏ। ତ ଆପଣମାନେ ମଧ୍ୟ ଏମିତି କଖାରୁ ଘାଣ୍ଟ ଘରେ ତିଆରି କରନ୍ତୁ। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।